ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ସମସ୍ତଙ୍କୁ କହିଦେଉଛି, ତମର ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ସରିଲାଣି, ତାଙ୍କର ସିକ୍ସ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଜମା ଡେରି କରନି, ଆରାମସେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ଏବେ ତୁମର ସିକ୍ସ ସେମିଷ୍ଟାର ତୁମେ ଜାଣିଛ ଟୋଟାଲ୍ ଚାରିଟା ପେପର ଅଛି। ତ ଗୋଟେ ପେପର ତୁମର ପ୍ରୋଜେକ୍ଟ ଅଛି ଆଉ ତିନିଟା ତୁମର ଥିଓରି ପେପର ଅଛି, ହେଲା। ତ ଥିଓରି ପେପରରେ ତୁମର କ'ଣ ଅଛି? ତୁମର ଗୋଟେ ହେଲା ଷ୍ଟାଟିଷ୍ଟିକାଲ ଫିଜିକ୍ସ ଅଛି କିମ୍ବା ଷ୍ଟାଟିଷ୍ଟିକାଲ ମେକାନିକ୍ସ କହିପାରିବ, ଗୋଟେ EMT paper ଅଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ଅଛି, ଆଉ ଗୋଟେ ରହିଲା କ'ଣ ତୁମର ନାନୋ ଟେକ୍ନୋଲୋଜି ପେପର ଅଛି, ବୁଝିପାରିଲ? ତ ସବୁ ପେପର କ୍ଲାସ୍ ତୁମେ ଆମ ଚ୍ୟାନେଲ ମାଧ୍ୟମରେ ଇଜିଲି ପାଇଯିବ, ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ତ ଓନ୍ଲି 300 ରୁପିଜ୍ରେ ଇଚ୍ ପେପରକୁ ତୁମର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ତ ଜମା ଲେଟ୍ କରନି, ଗ୍ରୁପ୍ରେ ଜଏନ୍ ହେଇଯାଅ। ଫ୍ରି ଡେମୋ କ୍ଲାସ୍, ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି। ଦେଖ, ଇଜିଲି ଯଦି ବୁଝିପାରୁଛ, ସବୁକିଛି ତୁମେ ଆରାମସେ ବୁଝିପାରୁଛ, ତାହେଲେ ଗ୍ରୁପ୍ରେ ଜଏନ୍ ହେଇକି କ୍ଲାସ୍ ସବୁ କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ସେଠି ବୁଝିବା ଷ୍ଟାଟିଷ୍ଟିକାଲ ଡେଫିନେସନ୍ ଅଫ୍ ଏଣ୍ଟ୍ରୋପି, ହେଲା। ତ ଦେଖ ପିଲେ, ୟା ପୂର୍ବରୁ ଆମେ ଏଣ୍ଟ୍ରୋପି ବିଷୟରେ ଜାଣିଛୁ। ତ ଥର୍ମୋଡାଇନାମିକ୍ସରେ ଆମେ ଏଣ୍ଟ୍ରୋପି ବିଷୟରେ ପଢ଼ିଥିଲୁ। ତ ଏଣ୍ଟ୍ରୋପି ମତଲବ କ'ଣ ପିଲେ? ଚେଞ୍ଜ ଅଫ୍ ଡିସଅର୍ଡରନେସ୍। କ'ଣ ଏଣ୍ଟ୍ରୋପି କ'ଣ କରେ ପିଲେ? ଡିସଅର୍ଡରନେସ୍ କିମ୍ବା ରାଣ୍ଡମନେସ୍କୁ ଚେକ୍ କରେ। କ'ଣ? ଡିସଅର୍ଡରନେସ୍ କିମ୍ବା ରାଣ୍ଡମନେସ୍କୁ ସେ କ'ଣ କରେ? ମେଜର କରେ, ହେଲା। ଏବେ ଯେମିତି ମୁଁ ତୁମକୁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି, ହେଲା। ଯଦି ମୁଁ କହିବି ଗୋଟେ ଭାବନେ ସଲିଡ୍ ସବଷ୍ଟାନ୍ସ ଅଛି, ଗୋଟେ କ'ଣ ଅଛି? ସଲିଡ୍ ସବଷ୍ଟାନ୍ସ। ତ ସେଠି କ'ଣ ଆଟମ୍ ଗୁଡ଼ା ସବୁ କ'ଣ ପାଖାପାଖି ଲାଗି ଲାଗିଥିବେ, ହେଲା। ଆଟମ୍ ଗୁଡ଼ା କ'ଣ ଥିବ? ସବୁ ପାଖାପାଖି ଲାଗି ଲାଗିଥିବେ, ହେଲା। ଚଲୋ, ଏବେ ସେମ୍ ଜିନିଷ ମୁଁ ଯଦି କହିବି, ଏବେ କ'ଣ ଗୋଟେ ଅଛି? ଲିକ୍ୱିଡ଼ ଅଛି। କ'ଣ ଅଛି? ଲିକ୍ୱିଡ଼। ତ ସେଥିରେ ଆଟମ୍ ଗୁଡ଼ା କ'ଣ ଟିକେ ଗ୍ୟାପ୍ ଗ୍ୟାପ୍ରେ ଥିବେ। କ'ଣ ଆଟମ୍ ଗୁଡ଼ା କ'ଣ ଥିବେ? ଟିକେ ଗ୍ୟାପ୍ ଗ୍ୟାପ୍ରେ ଥିବେ, ହେଲା। ତ ଏଇଠି କ'ଣ ଅଛି? ଆଟମ୍ ଗୁଡ଼ା ଟିକେ ଅଧିକା ସଜେଇ ହେଇକି ଅଛନ୍ତି, ଆଉ ଏଇଠି କ'ଣ ଆଟମ୍ ଗୁଡ଼ା ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସରେ ଅଛି, ହେଲା। ତାହେଲେ ମୁଁ ଯଦି କହିବି ଡିସଅର୍ଡରନେସ୍, ହେଲା, କୋଉଠି ସଜେଇ ହେଇକି ନାହାନ୍ତି, ତ ଲିକ୍ୱିଡ଼ରେ ସଜେଇ ହେଇକି ନାହାନ୍ତି, ତ ଏଇ ଟପ୍। ତାହେଲେ ମୁଁ ଯଦି କହିବି ଏଇଟା ରହିଲା ଯଦି ସଲିଡ୍, ଏଇଟା ରହିଲା ଲିକ୍ୱିଡ଼, ତ ଲିକ୍ୱିଡ଼ର ଏଣ୍ଟ୍ରୋପି ଅଧିକା ଆଜ୍ କମ୍ପେୟାର ଟୁ ସଲିଡ୍, ବୁଝିପାରିଲ ପିଲେ? ତ ଲିକ୍ୱିଡ଼ର କ'ଣ ଏଣ୍ଟ୍ରୋପି ଅଧିକା ଆଜ୍ କମ୍ପେୟାର ଟୁ ତମର କ'ଣ ପିଲେ? ତମର ସଲିଡ୍। ଠିକ୍ ଅଛି, ବୁଝିଗଲ? ତ ଏଣ୍ଟ୍ରୋପି କ'ଣ କରେ? ସିମ୍ପଲି ଡିସଅର୍ଡରନେସ୍କୁ ମେଜର କରେ। କ'ଣ କରେ? ଡିସଅର୍ଡରନେସ୍ କିମ୍ବା ରାଣ୍ଡମନେସ୍କୁ ସେ ମେଜର କରେ, ହେଲା। ଏବେ ସେଇଟାକୁ ଦେଖିବା ଆମେ ଷ୍ଟାଟିଷ୍ଟିକାଲ ଡେଫିନେସନ ହିସାବରେ। ଇଏ ତ ରହିଲା ତୁମର କ'ଣ? ତୁମର ଥର୍ମୋଡାଇନାମିକ ଡେଫିନେସନ ହିସାବରେ। ଦେଖ, ଏ ଥର୍ମାଲ ସିଷ୍ଟମ କ'ଣ କହୁଛି? Thermal system can describe both thermodynamically and statistically. କ'ଣ କହୁଛି ବୋଲେ, ଏ ଥର୍ମାଲ ସିଷ୍ଟମ, ଗୋଟେ ଥର୍ମାଲ ସିଷ୍ଟମକୁ ତମେ ବୋଥ୍ ଥର୍ମୋଡାଇନାମିକାଲି ମଧ୍ୟ ଡେସ୍କ୍ରାଇବ୍ କରିପାରିବ ଆଉ ଷ୍ଟାଟିଷ୍ଟିକାଲି ମଧ୍ୟ କ'ଣ କରିପାରିବ? ଡେସ୍କ୍ରାଇବ୍ କରିପାରିବ। ଠିକ୍ ଅଛି, ହେଲା। ଥର୍ମୋଡାଇନାମିକାଲି, ତ ଯଦି ଆମେ କୋଉ ଜିନିଷକୁ ଥର୍ମୋଡାଇନାମିକାଲି, ଯୋଉଟା ତମେ ଥର୍ମାଲ ଫିଜିକ୍ସରେ ପଢ଼ିଥିଲ, ଥର୍ମୋଡାଇନାମିକାଲି ଏକ୍ସପ୍ଲେନ୍ କରୁ, ତ ତା ଦେହରେ କ'ଣ କ'ଣ ଭେରିଏବଲ ସବୁ ଥାଏ? Can be describe in the terms of, ସେଇଠି ଆମେ କାହା ବିଷୟରେ ପଢ଼ୁ? ପ୍ରେସର ବିଷୟରେ ପଢ଼ୁ, ଭଲ୍ୟୁମ୍ ବିଷୟରେ ପଢ଼ୁ, ଟେମ୍ପରେଚର ବିଷୟରେ ପଢ଼ୁ, ଇଣ୍ଟରନାଲ ଏନର୍ଜି ବିଷୟରେ ପଢ଼ୁ, ଏସବୁ ଜିନିଷରେ ପଢ଼ୁ, ଯୋଉଟା ତୁମେ କ'ଣ କରିଥିଲା? କୋର୍ସ ସିକ୍ସରେ ଥିଲା, ବୁଝିପାରିଲ ପିଲେ? ତୁମର କ'ଣ କରିଥିଲା? ଥାର୍ଡ ସେମିଷ୍ଟାର କୋର୍ସ ସିକ୍ସରେ ଥିଲା, ଠିକ୍ ଅଛି। ତ ଯଦି କ'ଣ କହିଛି, ଗୋଟେ ଥର୍ମାଲ ସିଷ୍ଟମକୁ ଆମେ ଥର୍ମୋଡାଇନାମିକାଲି ମଧ୍ୟ ଡେସ୍କ୍ରାଇବ୍ କରିପାରିବା ଆଉ ତାକୁ ଷ୍ଟାଟିଷ୍ଟିକାଲି ମଧ୍ୟ ଡେସ୍କ୍ରାଇବ୍ କରିପାରିବା। ଥର୍ମୋଡାଇନାମିକାଲି ଯଦି ଗୋଟେ ଜିନିଷକୁ ତମେ ଡେସ୍କ୍ରାଇବ୍ କରୁଛ, ତାହେଲେ କୋଉ କୋଉ ଟର୍ମ ବିଷୟରେ ଆମେ ପଢ଼ିବା? ଆମେ ପ୍ରେସର ବିଷୟରେ ପଢ଼ିବା, ଭଲ୍ୟୁମ୍ ବିଷୟରେ ପଢ଼ିବା, ଟେମ୍ପରେଚର ବିଷୟରେ ପଢ଼ିବା ଆଉ ଇଣ୍ଟରନାଲ ଏନର୍ଜି ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। It's called thermodynamic variable, ଯାହାକୁ ଆମେ କ'ଣ କହୁଛୁ? ଥର୍ମୋଡାଇନାମିକ ଭେରିଏବଲ, ହେଲା। In 1896, Boltzmann introduced a new thermodynamic quantity, entropy, which is provide the relationship between thermodynamic and statistical description of thermal system, ହେଲା। କ'ଣ କହିଲା? ହେଲା, କ'ଣ ଇନ୍ 1896 Boltzmann କ'ଣ ଇଣ୍ଟ୍ରୋଡ୍ୟୁସ୍ କଲେ? ଗୋଟେ ନୂଆ ଥର୍ମୋଡାଇନାମିକ କ୍ୱାଣ୍ଟିଟି। କ'ଣ? ଗୋଟେ ନୂଆ ଥର୍ମୋଡାଇନାମିକ ପ୍ରପର୍ଟି କିମ୍ବା କ୍ୱାଣ୍ଟିଟି, ଯେମିତି pressure, volume, temperature, internal energy, ଏଇଟା ଗୋଟେ ଥର୍ମୋଡାଇନାମିକ କ'ଣ ତମର କ୍ୱାଣ୍ଟିଟି। ତ ଏଣ୍ଟ୍ରୋପି ମଧ୍ୟ ଗୋଟେ କ'ଣ ନୂଆ ଥର୍ମୋଡାଇନାମିକ ପ୍ରପର୍ଟି କିମ୍ବା କ୍ୱାଣ୍ଟିଟି, ଯାହାଦ୍ୱାରା which provide the relationship between, ଯିଏ କ'ଣ କରେ ତମର ଥର୍ମୋଡାଇନାମିକ୍ସ ଆଉ ଷ୍ଟାଟିଷ୍ଟିକାଲ ଭିତରେ ରିଲେସନସିପ୍ କ୍ରିଏଟ୍ କରିପାରିବ, କ'ଣ ତାଙ୍କ ଭିତରେ ବ୍ରିଜ୍ କ୍ରିଏଟ୍ କରିପାରିବ, ହେଲା। ଠିକ୍ ଅଛି। The thermodynamic behavior of the system is related to its thermodynamic probability, ହେଲା। ତାହେଲେ ସିଏ କ'ଣ କହିଲେ? ହେଲା, ଯୋଉଟା ଥର୍ମୋଡାଇନାମିକ ବିହେଭିୟର ଗୋଟେ ସବଷ୍ଟାନ୍ସର, ହେଲା, ଥର୍ମୋଡାଇନାମିକ ବିହେଭିୟର କାହା ଉପରେ ଡିପେଣ୍ଡ କରେ? System related to a thermodynamic probability W, ହେଲା, for a system in the equilibrium system, ହେଲା, values of both thermodynamic probability and entropy, ହେଲା, thermodynamic probability and entropy, ହେଲା। Entropy is the maximum since the value of W, ତ W କ'ଣ ତମର thermodynamic probability, is very high, ହେଲା। ତ it is convenient to deals with the, ହେଲା, log EW, ହେଲା। ତାକୁ ଆମେ log ରେ ନେବା କାହିଁ? ତା ଭ୍ୟାଲୁଟା ବହୁତ ବଡ଼ ଅଛି। କୋଉ ଜାଗାରେ ଯଦି ଗୋଟେ ବହୁତ ବଡ଼ ଭ୍ୟାଲୁ ଥାଏ, ତାକୁ ଆମେ log ରେ କଲେ କ'ଣ ଇଜିଲି ସଲ୍ଭ ହେଇଯାଏ, ଇଜିଲି କ'ଣ ତାକୁ କାଲକୁଲେଟ୍ କରିହୁଏ, ହେଲା, rather than W, ହେଲା। ତ ଆମେ ଥର୍ମୋଡାଇନାମିକ ପ୍ରୋବାବିଲିଟିକୁ କ'ଣ log W ରେ ଲେଖୁଛୁ। କୋଉଥିରେ? Log W, ହେଲା। A new parameter S, S ହେଉଛି ତମର entropy, is introduced which is proportional to log W, ହେଲା। ତାହେଲେ କହିପାରିବା S is directly proportional to କ'ଣ log W, କିମ୍ବା S କ'ଣ entropy, entropy is directly proportional to କ'ଣ thermodynamic probability। ମତଲବ entropy ବଢ଼ିଲେ କ'ଣ ହେବ? ତମର thermodynamic probability ବଢ଼ିବ।
ତାହେଲେ ଯଦି ଡାଇରେକ୍ଟ ପ୍ରୋପୋର୍ସନାଲ ହଟୁଛି, ଗୋଟେ କନଷ୍ଟାଣ୍ଟ ଆସିବ। ତ S is equal to K log E W, S is equal to K E log W। ତ K ହେଉଛି ତମର କନଷ୍ଟାଣ୍ଟ ହେଲା। ତ K is called Boltzmann constant ହେଲା। ତ ବୋଲ୍ଟଜମ୍ୟାନ ବାହାର କରିଥିଲେ, ସେଥିପାଇଁ ତାଙ୍କ ହିସାବରେ ବୋଲ୍ଟଜମ୍ୟାନ କନଷ୍ଟାଣ୍ଟ। ଆଉ ଯାହାର ଭ୍ୟାଲୁ କେତେ? K is equal to 1.38 into 10 to the minus 28 joule କ'ଣ କ୍ୟାଲୋରି, ଜୁଲ୍ କ'ଣ kilo inverse, joule calorie inverse। ଠିକ୍ ଅଛି ବୋଲେ ହେଲା। ଚାଲ, gives the definition of entropy ହେଲା। ତାହେଲେ ଇକ୍ୱେସନ 1 ତ କ'ଣ ଦଉଛି? ଡେଫିନେସନ ଅଫ ଏଣ୍ଟ୍ରୋପି। ତମେ ଏଠି କହିପାରିବ entropy is equal to S is equal to K into log EW। କ'ଣ? Log EW। ଆଉ W ତମର ଥର୍ମୋଡାଇନାମିକ ପ୍ରୋବାବିଲିଟି ହେଲା। The unit of S are the same as the K ହେଲା। ତ unit of S, S ର unit ଆଉ K ର unit same ହେଲା। Unit of S are erg per କ'ଣ ରହିଲା? Erg per calorie ହେଲା କିମ୍ବା joule per calorie। ବୁଝିପାରିଲ ପିଲେ? ଚାଲ ଆଗକୁ ଆସ ହେଲା। Since the thermodynamic probability W depend only the state, ତ thermodynamic probability କାହା ଉପରେ ଡିପେଣ୍ଡ କରୁଛି? Only state, କୋଉ state ରେ ତମର ସିଷ୍ଟମଟା ଅଛି, and not on the manner in which the state ହେଲା। ତ ସେ କେବଳ state ଉପରେ ଡିପେଣ୍ଡ କରୁଛି ହେଲା, has been attained. So the entropy is only a function of state. ତ entropy ଗୋଟେ କ'ଣ? Function of state function ହେଲା। ତ function of state କୁହ କିମ୍ବା state function କହିପାରିବ ହେଲା, and not how the state is reached ହେଲା। ତ କେମିତି ପହଞ୍ଚିଲା ସେଥିରେ ଡିପେଣ୍ଡ କରେନି, ଇଏ ଗୋଟେ କ'ଣ ଷ୍ଟେଟ୍ର ଗୋଟେ ଫଙ୍କସନ୍, ବୁଝିପାରିଲ? ତ I Hope student ତମେ ଆରାମସେ ବୁଝିପାରୁଥିବ ଏଣ୍ଟ୍ରୋପି କ'ଣ। ତ ଏଇଠି ତ ମୁଁ ଡିଟେଲ୍ସରେ ବୁଝେଇଲି କି ତମର ଷ୍ଟାଟିଷ୍ଟିକାଲ ୱେରେ ଆମେ କେମିତି ଏଣ୍ଟ୍ରୋପିକୁ ଡେସ୍କ୍ରାଇବ୍ କରିବା। ୟା ପୂର୍ବରୁ ଆମେ କ'ଣ ଥର୍ମୋଡାଇନାମିକାଲି କ'ଣ ଏଣ୍ଟ୍ରୋପିକୁ ଡେସ୍କ୍ରାଇବ୍ କରୁଥିଲୁ। ତ ଏଣ୍ଟ୍ରୋପିକୁ ଆମେ ଯେମିତି କ'ଣ କରୁଛୁ ବୋଲେ ଥର୍ମୋଡାଇନାମିକାଲି କୋଉ ବି ସିଷ୍ଟମକୁ ଡେସ୍କ୍ରାଇବ୍ କରୁଛ, ତାହେଲେ ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର ଆଉ ଇଣ୍ଟରନାଲ ଏନର୍ଜି ଉପରେ ଡିସ୍କସନ୍ କରୁଥିଲ ହେଲା। କିନ୍ତୁ ଏଣ୍ଟ୍ରୋପି ମଧ୍ୟ ଗୋଟେ ନୂଆ ଭେରିଏବଲ ଯିଏକି କ'ଣ କରେ, ତମର ଥର୍ମୋଡାଇନାମିକାଲ ଷ୍ଟାଟିଷ୍ଟିକାଲକୁ କ'ଣ କରେ, କମ୍ବାଇନ୍ କରେ କିମ୍ବା ରିଲେଟ୍ କରେ ହେଲା। ତ S is equal to directly proportional to log W ହେଲା। ଏବେ W କ'ଣ? ଥର୍ମୋଡାଇନାମିକ ପ୍ରୋବାବିଲିଟି ହେଲା। ତାହେଲେ S, the entropy is directly proportional to thermodynamic probability। S is equal to direct proportional to ହଟିଲା, ତ K ଆସିଲା, S is equal to K log EW। ଠିକ୍ ଅଛି। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ଫିଫ୍ଥ ସେମିଷ୍ଟାର ସରିଲା, ସିକ୍ସ ସେମିଷ୍ଟାର କ୍ଲାସେସ୍ ତୁମେ ଆରାମସେ ଜଏନ୍ କରିପାରିବ। ଓନ୍ଲି ₹300 ପର୍ ପେପରରେ ପଢ଼ା ହେଉଛି ହେଲା। ତ ଟୋଟାଲ ତିନିଟା ପେପର ₹900ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ତ ତୁମକୁ ଫ୍ରି ଡେମୋ କ୍ଲାସ୍ ଦେବି, ତୁମେ ଦେଖ କେମିତି ପଢ଼ା ହେଉଛି, ଡିଟେଲ୍ସରେ ବୁଝ, ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମକୁ ଡିଟେଲ୍ସରେ ନୋଟ୍ସ, PDF note ମିଳିଯିବ, ହ୍ୟାଣ୍ଡ ରିଟେନ୍ PDF note ମିଳିଯିବ, କ୍ଲାସେସ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରିଦିଆହେବ। ବୁଝିପାରିଲ ପିଲେ? ତ thank you for watching, student.